ନାଇଁ ଆଜ୍ଞା, 4 ଦିନ ମରିବା ହେଇଗଲାଣି ପଛିକା ମୋ ଝିଅର କାମ କାର୍ଯ୍ୟ ବନ୍ଦ କରି ଆସିକି ରାଜରାସ୍ତାକୁ ବସିଥିଲେ। ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳିନି। ନ୍ୟାୟ ନ ମିଳିବା ଯାଏଁ ମୁଁ ଆଜ୍ଞା ଏଇଠି ବସିଥିଲି। ହଁ, କହୁଛି, ନ୍ୟୁଜ୍ରେ ତ ଆସୁଛି ତାଙ୍କୁ ଚିହ୍ନଟ କରାଯାଇଛି। ହେଲେ ପୋଲିସ ପ୍ରଶାସନ କିମ୍ବା କଲେଜ କର୍ତ୍ତୃପକ୍ଷ କାହିଁକି ନାଁ କହୁନାହାନ୍ତି ଆମକୁ? କାହାକୁ କହି ସେମାନେ ଏପର୍ଯ୍ୟନ୍ତ କହିନାହାନ୍ତି ଚିହ୍ନିଛୁ ବୋଲି। କେହି ଏପର୍ଯ୍ୟନ୍ତ କହିନାହାନ୍ତି ଆସିକି।
ବର୍ତ୍ତମାନ ସେ ତିନି ଜଣ ଝିଅ ଏଇ କଲେଜରେ ଅଛନ୍ତି ନା ବାହାରକୁ ପଳେଇଲେଣି, ତା ବିଷୟରେ କିଛି କହୁଛନ୍ତି?
ସେ ବିଷୟରେ ତ ସେ କଲେଜ ବାଲା ଜାଣିଥିବେ କିମ୍ବା ପୋଲିସ ଜାଣିଥିବେ। ମୁଁ ତ ଜାଣିନି ଆ ଭିତରେ ଅଛନ୍ତି କି ବାହାରେ ଅଛନ୍ତି, ମୁଁ ବି କହିପାରିବିନି। କେହି ତ ଆମକୁ ଯୋଗାଯୋଗ କରିନାହାନ୍ତି, ଆମେ ଜାଣିବୁ କେମିତି?
ଆପଣ ଆଜିକି 3 ଦିନ ହେଲା ବିତିଗଲେ, ବର୍ଷା ଖରାରେ ଆପଣ ବସୁଛନ୍ତି। କେହି କଲେଜ କର୍ତ୍ତୃପକ୍ଷ ହଉ ବା ପୋଲିସ ଅଫିସର କେହି ଆପଣଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି?
ନାଇଁ ଆଜ୍ଞା, କଲେଜ କର୍ତ୍ତୃପକ୍ଷ ତ କେହି ଜଣେ ବି କଥା ହେଇନାହାନ୍ତି। କିନ୍ତୁ ପୋଲିସ ଆସିକି ଥରେ ଦୁଇଥର କଥା ହେଇଥିଲେ, କହିଛନ୍ତି ତାଙ୍କର ସେ ଯେଉଁ DCP, ACP ସବୁ ଆସିଥିଲେ, ସେମାନେ କହିଲେ ତମେ ଉଠିଯାଅ, ଆମେ ନିଶ୍ଚିନ୍ତ ରୂପେ ଆମ ଇନଭେଷ୍ଟିଗେସନ୍ କରି ତମକୁ ନ୍ୟାୟ ଦେବୁ। ସେ କହିଲେ ତମେ ତ ଆମର ଇନଭେଷ୍ଟିଗେସନ୍ କର, ଆମେ ଏଠି ବସିଲେ ଆପଣମାନଙ୍କ ତ କିଛି ବେକାର, ଆମେ ତ ହିଂସା କରୁନାହାନ୍ତି, ପିଲା ଗୁଡ଼ାକ ଅହିଂସା ଉପରେ କରିଛନ୍ତି, ଏତିକି କହିକି ଯାଇଛନ୍ତି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।